ମତକୁ ନେଇ ମାନ୍ୟବର ଚିଫ୍ ହ୍ୱିପ୍ ଯେଉଁ ପ୍ରସ୍ତାବ ଆଗତ କରିଥିଲେ, ସେଥିରେ ଯେଉଁ 2 ଜଣ ସଦସ୍ୟ ଏକଥା କରିଥିଲେ, ତାଙ୍କୁ ନେବା ପାଇଁ କାର୍ଯ୍ୟାନୁଷ୍ଠାନ ଗୃହରେ ସଂକଳ୍ପ ପାରିତ ହେଲା।
ସେ କହୁଛନ୍ତି
ବିଜେପି କହୁଛି ଆମେ ଡାଲି ଉପହାର ଦେଇଥିଲୁ, ଫିଙ୍ଗିନୁ।
ଉପହାର ଦିଅନ୍ତି ନିଜ ଭାଷା ଏବଂ ସେଥିରେ ବି ତା ଭିତରେ ସେମାନେ ଏ କଥାକୁ କହିବାକୁ କେମିତି ଉଚିତ ମନେ କରୁଛନ୍ତି, ମୁଁ ବୁଝିପାରୁନି। ତାଙ୍କର ଏଭ୍ରି ରାଇଟ୍ ଅଛି, ବିଧାନସଭାରେ ବିଭିନ୍ନ ଫୋରମରେ ଡିମାଣ୍ଡରେ ପାର୍ଟିସିପେଟ୍ କରିକି ସେମାନେ କହିପାରିଥାନ୍ତେ। ହୋମର ଡିମାଣ୍ଡରେ ସ୍କୋପ୍ ଥିଲା, ପାର୍ଟିସିପେଟ୍ କରିପାରିଥାନ୍ତେ। ତାଙ୍କ ପଏଣ୍ଟ ଅଫ୍ ସେଇ ପଏଣ୍ଟକୁ ଆସିଥିଲେ ସ୍ପିକର ବି ନିଶ୍ଚୟ ବିରୋଧୀ ଦଳ ନେତାଙ୍କୁ କିଏ ନ ଡାକିବ ଏବଂ ସେ ତାଙ୍କର
କହୁଛନ୍ତି ବାଚସ୍ପତି ପକ୍ଷପାତ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ ବୋଲି ଜାଣିଶୁଣି ଗୃହକୁ ଚାରିଥର ମୁଲତବୀ କଲେ।
ମୁଖ୍ୟମନ୍ତ୍ରୀ ଆସିବା ପାଇଁ ନାହିଁ, ତାଙ୍କୁ ହିଁ ଅପେକ୍ଷା କରିବା ପାଇଁ। ମୁଖ୍ୟମନ୍ତ୍ରୀ ତ ଅପେକ୍ଷା କରିଥିଲେ ଆସିବା ପାଇଁ। ତେଣୁ ଇଏ ସବୁ ମୂଳ କଥା ହେଉଛି ଯେ ତାଙ୍କ ଆଚରଣ, ଉଚ୍ଚାରଣ, ତା ଭିତରେ ଗୋଟେ ସାଂସଦୀୟ ପରମ୍ପରାରେ ଆମର ଯାହା ରହିଛି ଗାରିମା ବିଧାନସଭାର କ୍ଷୁଣ୍ଣ ହେଲା ଭଳିଆ କରିବା ଉଚିତ ନୁହେଁ। ଏବଂ ଆଜି ଯାହା ହେଲା ଗୋଟେ ବ୍ଲାକ୍ ପଏଣ୍ଟ ଓଡ଼ିଶାର ଇତିହାସରେ, ଜଣେ ମହିଳା ବାଚସ୍ପତି ହେବାକୁ ଏଇ ସେସନରେ ଏବଂ ତାଙ୍କ ପ୍ରତି ଏଭଳି ଅଶୋଭନୀୟ ଆଚରଣ ଆମ ଓଡ଼ିଶା ବିଧାନସଭାର ଯୋଉ ହିଷ୍ଟ୍ରିରେ ଇଏ ଗୋଟେ କଳଙ୍କର ଦାଗ ନିଶ୍ଚୟ ରହିବ। ସେ କଥା ସେ ତାଙ୍କ ଫୋରମରେ ଉଠେଇ ପାରିଥାନ୍ତେ, ଡିବେଟକୁ ଆସିଥାନ୍ତେ, କହିଥାନ୍ତେ। ସବୁବେଳେ ଅନେକ
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ବିଜେଡିର ବିଧାୟକମାନେ ଏଭଳି ଆଚରଣକୁ, ଗୃହରେ ଏଭଳି ଆଚରଣକୁ ନିନ୍ଦା କରିଛନ୍ତି। ସେପଟେ କିନ୍ତୁ ଉପହାର ସ୍ୱରୂପ ଡାଲି ଦେଇଥିବା କଥା କହିଛନ୍ତି ବିଜେପିର ବିଧାୟକମାନେ। ତାଙ୍କ କଥା ବା ତାଙ୍କର ମତ ରଖିବା ପାଇଁ ଗୃହରେ ସେମାନଙ୍କୁ ସୁଯୋଗ ଦିଆଯାଉ ନାହିଁ, ଆଉ ଯେଉଁଥିପାଇଁ ଏଭଳି ଉପହାର ସ୍ୱରୂପ ଡାଲି ସେମାନେ ଆଣିଥିବା କଥା କହିଛନ୍ତି। କିନ୍ତୁ ଏହାକୁ କେତେ ଦୂର ଗ୍ରହଣ କରାଯାଇପାରିବ ତାହା ହେଉଛି ବଡ଼ କଥା, କାରଣ ଅନ୍ୟପଟେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଡାଲି ଫୋପାଡ଼ିଥିବାରୁ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଓ ବିଜେପି ବିଧାୟକ ମୁକେଶ ମହାଲିଙ୍କୁ ବିଧାନସଭା ଅଧିବେଶନରୁ ନିଲମ୍ବନ କରାଯାଇଛି।